ତିନି ଜଣ ବୁଡ଼ିଯିବା ଘଟଣାରେ ସମସ୍ତ ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଗତକାଲି ଗାଧୋଇବା ସମୟରେ ଚୋରା ବାଲିରେ ଏମାନେ ଫସି ଯାଇଥିଲେ। ପିକନିକ୍ ସାରି ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ମହମ୍ମଦ ଫରହାନ। ଆଉ ଫରହାନଙ୍କ ସହିତ ପରିବାରର ଅନ୍ୟ ଦୁଇ ଜଣ ସଦସ୍ୟ ବି ଇବ୍ ନଦୀରେ ବୁଡ଼ି ଯାଇଥିଲେ। ଗତକାଲି ଥିଲା ଫରହାନଙ୍କର ଜନ୍ମଦିନ। ଆଉ ଜନ୍ମଦିନକୁ ମଜା ମଜଲିସରେ କାଟିବା ପାଇଁ ଫରହାନଙ୍କର ପରିବାର ଲୋକ ଇବ୍ ନଦୀ ନିକଟରେ ପିକନିକ୍ କରୁଥିଲେ। ଖାଇସାରି ଦୁଇ ଭାଇ ମହମ୍ମଦ ରିଜୱାନ ଏବଂ ମହମ୍ମଦ ଫରହାନ ନଦୀକୁ ଗାଧୋଇବାକୁ ଯାଇଥିଲେ। ଆଉ ଚୋରା ବାଲିରେ ସେମାନଙ୍କର ଗୋଡ଼ ଖସି ଯାଇଥିଲା। ସେମାନଙ୍କର ଡାକ ଶୁଣି କକା ମହମ୍ମଦ ସାହିଦ ସେମାନଙ୍କୁ ବଞ୍ଚାଇବାକୁ ଯାଇ ନିଜେ ବୁଡ଼ି ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁଜିତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଜିତ, ବର୍ତ୍ତମାନ ତିନି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ନିଶ୍ଚିନ୍ତ ଭାବରେ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରୁଛି ଅଚାନକ ତିନି ଜଣଙ୍କର ଅକାଳ ବିୟୋଗ।
ନିହାତି ଭାବରେ ତପନ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗତକାଲିର ଘଟଣା ଅଘଟଣ ଯେଉଁ ଘଟିଯାଇଥିଲା, ତିନି ଜଣ ଯେଉଁ ପରିବାର, ଗୋଟେ ପରିବାରର ତିନି ଜଣ ଯେହେତୁ ନିଖୋଜ ଥିଲେ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ଯେହେତୁ ରେସ୍କ୍ୟୁ ଅପରେସନ ଜାରି ରହିଥିଲା, ସକାଳୁ ଦୁଇ ଜଣଙ୍କର ମୃତଦେହ ଠାବ କରିଥିବା ବେଳେ ବର୍ତ୍ତମାନ ଯେଉଁ ଝାରସୁଗୁଡ଼ା ଟିମ୍, ସମ୍ବଲପୁର ଟିମ୍, ଭୁବନେଶ୍ୱର, କଟକରୁ ମଧ୍ୟ ଆସିଥିଲେ। କିନ୍ତୁ ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି, ସ୍ଥାନୀୟ ଲୋକଙ୍କର ସହାୟତାରେ ହିଁ ଯେଉଁ ତୃତୀୟ ଯେଉଁ ମୃତଦେହଟି ବର୍ତ୍ତମାନ ଉଦ୍ଧାର କରାଯାଇଛି। ତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ବର୍ତ୍ତମାନ ତୃତୀୟ ତିନି ଜଣ ଯେଉଁ ନିଖୋଜ ଥିଲେ, ତିନି ଜଣଙ୍କର ଶବ ଉଦ୍ଧାର ହେଇଛି, କ'ଣ କହିବେ ଆପଣ?
ସାର୍, କାଲି ମୁଁ ସାଇଡ଼୍ରେ ଥିଲି, ମୋର ସାମ୍ନା ଦିଅନ୍ତି ହେଇଛି। କାଲି 5:30ରେ ହେଇଛି। ଆଉ 5:30ରେ ହେବା ପରେ ଏବେ ସକାଳର 8 ବାଜୁଛି। ରେସ୍କ୍ୟୁ ଟିମ୍ ଆସିକିରି, ସୁନ୍ଦରଗଡ଼ର ପୁରା ଫୁଲ୍ ରେସ୍କ୍ୟୁ ଟିମ୍ ଆସିଥିଲେ। ତାପରେ ଆମର ଝାରସୁଗୁଡ଼ାରୁ ଏବେ ଆସିଥିଲେ। ପାଖାପାଖି 20-30 ଲୋକ ଆସିକିରି ରେସ୍କ୍ୟୁ ଟିମ୍, ସେମାନେ କ'ଣ ଟ୍ରେନିଂ ନେଇଛନ୍ ନି ନେଇଛନ୍ ଆମେ ଜାଣିନି, କିନ୍ତୁ ସେମାନେ ଏବେ ବି ଡେଡ୍ ବଡିକୁ ବାହାର କରି ନି ପାରିଲେ, ଯେହେତୁ କି ଲୋକାଲ ଟାଉନର ସ୍ଥାନୀୟ ଲୋକ ଯାଇକିରି, ସେ ଦୁଇ ଲୋକ ଯାଇକିରି ଡେଡ୍ ବଡିକୁ ବାହାର କରିଛନ୍ତି। ହେଲେ ଆମର ସେଟା କହିବାର କାରଣ ଅଛି କି ଯୋଉ ରେସ୍କ୍ୟୁ ଟିମ୍ଟା କ'ଣ ଟ୍ରେନିଂ ନେଉଛି ଆଉ କ'ଣ ତାଙ୍କର ଇକ୍ୱିପମେଣ୍ଟ, କି ସେମାନେ ମାସ୍କ ଲଗେଇକିରି ପାଣି ଭିତରେ ଯାଇ ନି ପାରବାର, ତାଙ୍କର ଅକ୍ସିଜେନର ଆଭେଲେବିଲିଟି ନାହିଁ, ତାଙ୍କର ଲାଇଟ୍ ଆଭେଲେବୁଲ ନାହିଁ। ସନ୍ଧ୍ୟା ବେଲେ ଯେତିକି ବେଲେ ତାଙ୍କେ ରେସ୍କ୍ୟୁ ପାଇଁ ପଠା ହେଉଛି, ତାଙ୍କ ଲାଇଟ୍ ଗାଡ଼ିରେ ନାହିଁ, ତାଙ୍କର ଅକ୍ସିଜେନ ନାହିଁ। ଆଉ ସେମାନେ ଆସିକିରି 24 24 ଘଣ୍ଟା ଯାକ ଡେଡ୍ ବଡି, ତିନି ତିନି ଡେଡ୍ ବଡି ସେମାନେ ଖୋଜି ନି ପାରବାର। ଆଉ ଦୁଇଟା ଡେଡ୍ ବଡି ଯେବେ ଉଫଲିକିରି ଉପରେ ଆସିଛି, ହେଲେ ଲୋକ ପାଇଛନ୍ତି। ଆଉ ଏବେ ଗୋଟେ ଡେଡ୍ ବଡି ବି ଲୋକାଲ ଗାଁର ଲୋକ ଆସିକିରି ଖୋଜିଛନ୍। ମୋର କହିବାର ମତଲବ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଜବ୍ ଦେ ଆଉ ଟ୍ରେନିଂ ଦେ, ଆଉ ସେମାନେ ସ୍ପେଶାଲ ସବୁ ଏସବୁ କାରବାଇ କରିପାରିବେ। ଆଉ ଏଇ ଜାଗାରେ ଗୋଟେ ଲାଇନ ଦିଆଯାଉ।
ହଁ, ଏ ଅଞ୍ଚଳରେ ଯେହେତୁ ଆଗରୁ ବି ଅଘଟଣ ଘଟିଛି, ଏ ଜାଗାରେ କ'ଣ ହବା କଥା?
ଏଇ ଜାଗାରେ ଆଜ୍ଞା ସବୁ ବର୍ଷେ ହଉଛି ଏଇ ସୁବିଧା ଅସୁବିଧା। ସବୁ ବର୍ଷେ ଏଇ ଜାଗାରେ ସବୁବେଳେ ପ୍ରୋବ୍ଲେମ ହଉଛି। ଏଇ ସ୍ପଟକୁ ଗୋଟେ ମାର୍କା ଦିଆଯାଉ, 10 ଫିଟ ଆଗେ ଆଉ 10 ଫୁଟ ପଛେ ଗୋଟେ ମାର୍କା ଦିଆଯାଉ କି
ଯିଏ ଆଉ ଗୋଟେ ଦେଖନ୍ତୁ, ଯିଏ ବର୍ତ୍ତମାନ ରେସ୍କ୍ୟୁ କରିଛନ୍ତି, ଯିଏ ତୃତୀୟ ଯୋଉ ଶବକୁ ଠାବ କରି ଉଦ୍ଧାର କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଆପଣ ଭିତରକୁ ଯାଇଥିଲେ?
ହଁ, ଭିତରକୁ ଯାଇଥିଲି, ଦେଖିଲି ଡେଡ୍ ବଡି ପଡ଼ିଥିଲା ତଲେ, ଦେଖିକି ବାହାରିଗଲି।
ତ ଦେଖ, ଅଗ୍ନିଶମ ବିଭାଗର ଏତେ ଜଣ ଥିଲେ, ସେଗୁରା ନି ପାଉଥିଲେ, ତମେ ପାଇଲ।
ହଁ, ଆମେ ଜାଗା ଦେଖିଛୁ, ସବୁନେ ମାଛ ମାରୁଛୁ ଆଉ ଦେଖିଛୁ ଏ ଜାଗାରେ।
ତ ଭାଇ ଦେଖ, ଲୋକାଲ ଟିମ୍ ହିଁ ନେ ପାଇଛ।
ସବୁବେଳେ ଆସୁଛୁ, ଗାଧଉଛୁ, ମାଛ ମାରୁଛୁ। ଏମାନଙ୍କୁ ବି ମନା କରୁ, କିନ୍ତୁ ମାନନ୍ତିନି। ସେ ପାଣି ପାଖରେ ଯାଇକି ଗାଧାନ୍ତି। ଆଉ କ'ଣ କହିବି?
ତ କ'ଣ ହବା କଥା ଏଇ ଜାଗାରେ, କ'ଣ ହବା କଥା?
ଗୋଟେ ମାର୍କିଂ ଦିଆଯାଉ ଆଉ ଏଠି ସାଇନ୍ ବୋର୍ଡଟେ ଲେଖାଯାଉ ଯେ ଏଠି ଭୋଜି ପିକନିକ୍ କରିବା ମନା କହିକି, ଏ ଜାଗାରେ ଆସିବେନି କହିକି।
ତ ଦେଖନ୍ତୁ, ନିହାତି ଭାବରେ ଯେଉଁ ମାନେ ସ୍ଥାନୀୟ ଲୋକେ ଅଛନ୍ତି, ସ୍ଥାନୀୟ ଲୋକେ ହିଁ ଉଦ୍ଧାର କରିଛନ୍ତି, ତ ଯାହାର ଆମେ ପ୍ରତିକ୍ରିୟା ରଖୁଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଅଞ୍ଚଳରେ ଶୋକର ପରିବେଶ ଖେଳିଯାଇଛି। ବର୍ତ୍ତମାନ ଯେହେତୁ ଗୋଟିଏ ପରିବାରର ତିନି ତିନି ଜଣ ସଦସ୍ୟଙ୍କୁ ହରାଇଛି ପରିବାର। ତ ବର୍ତ୍ତମାନ ମୁଁ ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ, ବର୍ତ୍ତମାନ ଶୋକାକୁଳ ପରିବେଶ ଖେଳିଯାଇଛି। ଯେଉଁ ଟିମ୍ ଆସିଥିଲେ, ଟିମ୍ଙ୍କ ବର୍ତ୍ତମାନ ଝାରସୁଗୁଡ଼ା, ସମ୍ବଲପୁର, କଟକରୁ ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ଆସିଥିଲେ। ବର୍ତ୍ତମାନ ଦେଖନ୍ତୁ, ତିନି ଜଣଙ୍କର ଯେଉଁ ନିଖୋଜ ଥିଲେ, ଗତକାଲିଠାରୁ ଯେଉଁ ନିଖୋଜ ଥିଲେ, ବର୍ତ୍ତମାନ ତିନି ଜଣଙ୍କର ଶବ ଉଦ୍ଧାର କରିଛନ୍ତି।
ନିଶ୍ଚିତ ଭାବରେ ସୁଜିତ, ଆମେ କହିପାରିବା ଯେ ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ଖେଳିଯାଉଛି। ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ଯଦି ଆମେ ଦେଖିବା ଘଟଣାସ୍ଥଳରେ ପହଞ୍ଚିଲେଣି ନା ନାହିଁ? ଏବଂ ଆଉ ଗୋଟେ କଥା ହେଉଛି ଯେ ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ସାଧାରଣ ଲୋକଙ୍କର, ସେମାନଙ୍କର କହିବା କଥା ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ ତା ବାଦ ମଧ୍ୟ କୌଣସି ସାଇନବୋର୍ଡ ଲଗାଯାଉ ନାହିଁ, କୌଣସି ସୂଚନା ଫଳକ ଲଗାଯାଉ ନାହିଁ, କୌଣସି ଲୋକଙ୍କୁ ସତର୍କ ମଧ୍ୟ କରାଯାଉ ନାହିଁ ଯେ ଏଠାରେ ଚୋରାବାଲି ରହୁଛି।
ଅଧିକ ଗଭୀର ରହୁଛି ପାଣି। ଏ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରୁଛନ୍ତି। ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ତ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ଏ ପାଖରେ ନାହାନ୍ତି, କିନ୍ତୁ ଯାହା ଆମେ ପ୍ରତିକ୍ରିୟା ରଖୁଥିଲୁ ଗତକାଲି, ଆମେ ଯାହା ପ୍ରତିକ୍ରିୟା ରଖୁଥିଲୁ ଯେ ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିବା ପାଇଁ କି ବ୍ୟାରିକେଡ୍ କରିବା ପାଇଁ, ତ ଦେଖାଯାଉ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି। କିନ୍ତୁ ବାରମ୍ବାର ଯେଉଁ ଏ ଜାଗାରେ ଅଘଟଣ ଘଟୁଛି, ବାରମ୍ବାର ଆଗରୁ ମଧ୍ୟ 4-5 ଜଣଙ୍କର ଏଠାରେ ଜୀବନ ଯାଇଛି। ଆଜି ମଧ୍ୟ ଦେଖନ୍ତୁ, ଯଦି କାଲିଠାରୁ ଯେଉଁ ନିଖୋଜ ଥିଲେ, ଆଜି 3 ଜଣଙ୍କର ଶବ ମଧ୍ୟ ଉଦ୍ଧାର କରିଛି। ତ ଏ ଅଞ୍ଚଳରେ ଅନେକ ଲୋକଙ୍କର ଜୀବନ ଯାଇଛି। ତ ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଉ, ଏ ଅଞ୍ଚଳରେ ବ୍ୟାରିକେଡ୍ କରାଯାଉ, ଏ ସ୍ଥାନୀୟ ଲୋକଙ୍କର ଦାବି ରହିଛି। ତପନ।
ନିଶ୍ଚିତ ଭାବରେ ସୁଜିତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ପାଖାପାଖି ଯେଉଁ ଅଞ୍ଚଳରେ ଏ ଦୁର୍ଘଟଣାଟି ଘଟିଛି କେତେ ଫୁଟର ପାଣି ରହୁଛି ଏବଂ ଗାଧୋଇବା ସମୟରେ ଯେଭଳି ଜଣେ ବୁଡ଼ି ଯାଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ବଞ୍ଚାଇବାକୁ ଯାଇ ଆଉ ଦୁଇ ଜଣ ମଧ୍ୟ ବୁଡ଼ି ଯାଉଛନ୍ତି, ତେଣୁ ଏ ଘଟଣା ଯେମିତି ପୁନର୍ବାର ନ ଘଟିବ ସେଥିପାଇଁ ସ୍ଥାନୀୟ ଲୋକମାନେ ତ ଦାବି କରୁଛନ୍ତି, ସୂଚନା ଫଳକଟେ ଲଗା ପାଇଁ, ମାର୍କର ମଧ୍ୟ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ଆଉ କ'ଣ ଦାବି ରହୁଛି ସ୍ଥାନୀୟ ଲୋକଙ୍କର?
ଦେଖନ୍ତୁ, ପ୍ରତିକ୍ରିୟା ନେବା। ସେ ଜାଗାରେ ଭାଇ କେତେ ପାଣି ଅଛି, କେମିତି ଲୋକେ ଯୋଉ ଭିତରକୁ ଯାଉଛନ୍ତି ଗାଧୋଇବା ପାଇଁ କେମିତି ଫସି ଯାଉଛନ୍ତି, କ'ଣ କାରଣଟା, କାଁଟା ରହିଛି କାରଣଟା?
ପାଣିଟା ସେ ଭିତରକେ ଟିକେ ଘୁମେଇକିରି ନଉଛି, ପାଣିଟା ଘୁମେଇକିରି ନଉଛି ଆଉ ତଲକେ ପସେଇ ଦଉଛି, ଆଉ ପଶିଗଲା ପରେ ଉଠି ନି ପାରନ୍ ଅଖଲିଆ ଲୋକ, ଭଉଁରୀ ଟାଇପର ଅଛି।
ସେ କେତେ ପାଣି ଅଛି ସେ ଜାଗାରେ?
ହାରାହାରି 25ରୁ 30 ଫୁଟ ଭିତରେ ହେବ ସେ ପାଣିଟା। ଭିତରକୁ ପୁରା ଏନ୍ତା ଯେତେବେଳେ ଉପରରୁ ପାଣି ଯାଉଛି ତଲକେ ପସେଇ ନଉଛି, ଆଉ ଭଉଁରୀ ଟାଇପର ସେଦି ଚିଲା ଅଛି, ତଲେ ଜଙ୍ଗଲ ଅଛି, ସେ ସାଙ୍ଗେ ମିଶି ଯାଉଛି।
ନିଶ୍ଚିତ ଭାବରେ ସୁଜିତ, ଆମେ କହିପାରିବା ଏକ ଭଉଁରୀ ସଦୃଶ ରହୁଛି ଏବଂ ଚୋରା ବାଲି ରହୁଛି, ତେଣୁ ପ୍ରଶାସନ ସତର୍କ ଦୃଷ୍ଟି ରଖିବାର ଆବଶ୍ୟକତା ରହୁଛି ଏବଂ ସୂଚନା ଫଳକ ଲଗାଇବା ଏବଂ ଲୋକମାନଙ୍କୁ ଏହି ଅଞ୍ଚଳରେ ବିଶେଷ କରିକି ବାରମ୍ବାର ଏ ଅଞ୍ଚଳରେ ଦୁର୍ଘଟଣା ଘଟୁଥିବା ହେତୁ ଲୋକଙ୍କର ଜୀବନ ଯାଉଥିବା ହେତୁ ସୂଚନା ଫଳକ ଲଗାଯିବାର ଆବଶ୍ୟକତା ରହୁଛି ଏବଂ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଓଡ଼ିଶାରେ ଆମର ଚାଲିଛି।
ଧର୍ମଶାଳାରେ ଜିତିଲା ଭାରତ। 5 ଟିକିଆ ଟେଷ୍ଟ ସିରିଜକୁ 4-1ରେ ଜିତି ଇତିହାସ ରଚିଛି ରୋହିତ ବାହିନୀ। ଅନ୍ତିମ ଟେଷ୍ଟରେ ଇଂଲଣ୍ଡକୁ ଗୋଟିଏ ଇନିଂସ ଏବଂ 64 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହି ବୃହତ ବିଜୟ ସହିତ ରୋହିତ ବାହିନୀ 112 ବର୍ଷର ରେକର୍ଡ ଭାଙ୍ଗିଛି। 112 ବର୍ଷରେ ଭାରତ ପ୍ରଥମ ଟିମ୍ ଯିଏକି ସିରିଜର ପ୍ରଥମ ମ୍ୟାଚ୍ରେ ପରାଜୟ ସତ୍ତ୍ୱେ 5 ଟିକିଆ ସିରିଜକୁ 4-1ରେ ଜିତି ନେଇଛି। 1992 ମସିହାରେ ଇଂଲଣ୍ଡ ଏଭଳି ବିଜୟ ହାସଲ କରି ଅଷ୍ଟ୍ରେଲିଆକୁ ପରାଜିତ କରିଥିଲା। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଓପନର ଜୟସ୍ୱାଲଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଛି।